ଠାକୁରଗଡ଼ ରାଜସ୍ବ କାର୍ଯ୍ୟାଳୟ ପରିସରରେ ରାଜସ୍ବ ମେଳା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ରାଜସ୍ବ ନିରୀକ୍ଷକ କାର୍ଯ୍ୟାଳୟ ପରିସରରେ ଆଠମଲ୍ଲିକ ତହସିଲ ପକ୍ଷରୁ ଆଜି ରାଜସ୍ବ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ରାଜସ୍ବ ମେଳାରେ ଆଠମଲ୍ଲିକ ଉପଜିଲ୍ଲାପାଳ ତରଣୀ ସୁନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚାରୁଲତା ମିଶ୍ର ଉପସ୍ଥିତ ଥିଲେ। ଅତିରିକ୍ତ ତହସିଲଦାର ପ୍ରଭାତ ରଞ୍ଜନ ବିଶ୍ୱାଳ, ରାଜସ୍ବ ପରିଦର୍ଶକ ଦଣ୍ଡଧର ସିଂ, ଠାକୁରଗଡ଼ ରାଜସ୍ବ ନିରୀକ୍ଷକ ଧ୍ରୁବଚରଣ ନାୟକ, ସାନୁହଲୁ ବାସୁଦେବ ପ୍ରଧାନ ଓ ବରିଷ୍ଠ ରାଜସ୍ବ ସହାୟକ ଧୀରେନ ମାଝୀ ଓ ସହକର୍ମୀଙ୍କ ଉପସ୍ଥିତିରେ 18ଟି ପଟ୍ଟା ଫାଡ OLR 19-1C କେସ୍ର ଫଇସଲା କରିବା ସହ ଜମିଜମା ସମ୍ବନ୍ଧୀୟ ଅଭିଯୋଗର 20 ଗୋଟି ଦରଖାସ୍ତ ଗ୍ରହଣ କରି ସମାଧାନ କରାଯାଇଥିଲା।
ଆଜି 23/9/2022 ତାରିଖ ସକାଳ 10 ଘଟିକା ସମୟରେ ଠାକୁରଗଡ଼ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟଠାରେ ସବ୍ କଲେକ୍ଟର ଆଠମଲ୍ଲିକ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏକ ରାଜସ୍ୱ ମେଳା ଅନୁଷ୍ଠିତ ହୋଇଥିଲା। ଉକ୍ତ ରାଜସ୍ୱ ମେଳାରେ OLR 19-1C, ଯେଉଁଟା ଆମେ ପଟ୍ଟା ଫାଟ କହୁଛୁ, ସେହି ସମ୍ବନ୍ଧରେ ଲୋକଙ୍କୁ ଆମେ ପୂର୍ବରୁ ଆର୍ଆଇଙ୍କ ମାଧ୍ୟମରେ ସଚେତନ କରିଥିଲୁ ଏବଂ ଆଜି 18ଟି OLR 19-1C case dispose of ହେଇଛି ଏବଂ ସବ୍ କଲେକ୍ଟର ସାର୍ ମଧ୍ୟ ଏଠାରେ ଉପସ୍ଥିତ ଥିଲେ। ଏହି ରାଜସ୍ୱ ମେଳାରେ ବିଭିନ୍ନ ଲୋକ ଆସି ତାଙ୍କର ଜମିଜମା ସମ୍ବନ୍ଧରେ ଯେଉଁ ଆପତ୍ତି ଅଭିଯୋଗ ଥିଲା, ସବ୍ କଲେକ୍ଟର ସାର୍ଙ୍କୁ ସେମାନେ ତାଙ୍କର ଆପତ୍ତି ଅଭିଯୋଗ ସମ୍ବନ୍ଧୀୟ ଦରଖାସ୍ତ କରିଛନ୍ତି ଏବଂ ଅନ୍ୟାନ୍ୟ ଜମିଜମା ସମ୍ବନ୍ଧୀୟ ଯେଉଁ ଡିସ୍ପ୍ୟୁଟ୍ ଥିଲା, ସେ ଆପ୍ଲିକେସନ୍ ମଧ୍ୟ ଗ୍ରହଣ କରାଯାଇଛି ଏବଂ ତାର କେମିତି ଶୀଘ୍ର ଡିସ୍ପୋଜ୍ ଅଫ୍ ହୋଇପାରିବ, ସେ ସମ୍ବନ୍ଧରେ ସବ୍ କଲେକ୍ଟର ସାର୍ ମୋତେ ନିର୍ଦ୍ଦେଶ ଦେଇଥିଲେ ଏବଂ ତୁରନ୍ତ ଲୋକଙ୍କୁ ସେଇ ତାଙ୍କର ଅଭିଯୋଗର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅନୁଗୋଳରୁ ଅରୁଣ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।